ଶ୍ରୀମନ୍ଦିରରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ପ୍ରସ୍ତୁତି। ଦେବୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ର ଓ ଶ୍ରୀ ଜଗନ୍ନାଥଙ୍କ ହାତରେ ରାକ୍ଷୀ ପିନ୍ଧାଇବେ। ଏଥିଲାଗି ପାଟରା ସେବକ ଚାରିଟି ରାକ୍ଷୀ ତିଆରି କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମାରେ ପ୍ରଭୁ ବଳଭଦ୍ରଙ୍କ ଜନ୍ମ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଏନେଇ ପାଟରା ସେବାୟତ ଜଗନ୍ନାଥ ପାତ୍ରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର।
ବିଶ୍ୱର ସର୍ବବୃହତ ରାକ୍ଷୀ ପରିଧାନ କରିବେ ଶ୍ରୀ ବଳଭଦ୍ର ମହାପ୍ରଭୁ, ଶ୍ରୀ ଜଗନ୍ନାଥ ମହାପ୍ରଭୁ। ତାଙ୍କ ସାନ ଭଉଣୀ ଦେବୀ ସୁଭଦ୍ରା ରାକ୍ଷୀ ବାନ୍ଧିବେ ବଡ଼ ଭାଇ ବଳଭଦ୍ରଙ୍କୁ ଏବଂ ସାନ ଭାଇ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଏ ରାକ୍ଷୀ ବାସୁଙ୍ଗା ପାଟରେ ପ୍ରସ୍ତୁତ କରାଯାଇଥାଏ। ପାଟରା ସେବକ ଜଗନ୍ନାଥ ପାତ୍ର ଚାରୋଟି ରାକ୍ଷୀ ପ୍ରସ୍ତୁତ କରିଥାନ୍ତି ଏବଂ ଗୁଆମାଳ ପ୍ରସ୍ତୁତ କରିଥାନ୍ତି। ପ୍ରସ୍ତୁତି ପ୍ରାୟ ଶେଷ ହୋଇଗଲାଣି। କେବେ ରାକ୍ଷୀ ପୂର୍ଣ୍ଣିମା ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ? କାରଣ ଶ୍ରୀମନ୍ଦିରରେ ପରମ୍ପରା ଭିନ୍ନ, ଅନନ୍ୟ, ଦୁର୍ଲଭ। ତେଣୁ ଆମେ ଜଗନ୍ନାଥ ପାତ୍ରଙ୍କ ଠାରୁ ଜାଣିବା ଯେ କିଭଳି ଭାବେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁ ଦୁଇ ଭାଇଙ୍କ ପାଇଁ ରାକ୍ଷୀ ଏବଂ କିଭଳି ଭାବେ ପାଟ ପଟୁଆରରେ ଶ୍ରୀମନ୍ଦିରକୁ ଯିବ ରାକ୍ଷୀ ଏବଂ ମହାପ୍ରଭୁ ପରିଧାନ କରିବେ।
ଇ ରାକ୍ଷୀ ହେବା ପୂର୍ବରୁ ୟାକୁ କୁହାଯାଏ ବାସୁଙ୍ଗା ପାଟ। ଏ ବାସୁଙ୍ଗା ପାଟକୁ ପ୍ରଥମେ ଚାରୋଟି କଲରେ ବିଭକ୍ତ କରାଯାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ହେଇସାରିଲା ପରେ ୟାକୁ ଶୁଖିଆ ଯାଇ ନରମ କରାଯାଏ। ହେଇସାରିଲା ପରେ ମହାପ୍ରଭୁଙ୍କ ଚାରୋଟି ରାକ୍ଷୀ ତିଆରି ହୁଏ। ତା ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଏଇ ଗୋଟିଏ ଗୁଆମାଳ ଯିଏକି 52ରେ ଗୋଟିଏ, 54ରେ ଗୋଟିଏ ଗୁଆମାଳ ହୋଇଥାଏ, ଯିଏକି ଏ ବି ଚାରୋଟି କଲରେ ବିଭକ୍ତ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏଇ ଯେଉଁ ନାଲି ହଳଦିଆ ଜଗନ୍ନାଥ ଗୁଆମାଳ ଦୁଇ ହସ୍ତରେ ପରିଧାନ କରିଛନ୍ତି, ବାଇଗଣୀ ନେଳି ଗୁଆମାଳ ବଳଭଦ୍ର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ଏବଂ ରାକ୍ଷୀ?
ଏ ରାକ୍ଷୀ ଯାହାକି ଚିତା ଲାଗି ସରିବା ପରେ ଯାହାକି 10 ଦିନ ଲାଗିଯାଏ, ବହୁତ ନିଷ୍ଠା ପରେ କାର୍ଯ୍ୟ କରାଯାଏ। କୌଣସି ବାହ୍ୟ ଜିନିଷ ଘର ଭିତରେ ପ୍ରବେଶ ହୁଏନି, କି ବି ଆମିଷ ପ୍ରବେଶ ହୁଏନି, କି 18 ନଳା ପୂର୍ବପୁରୁଷ ମୋତେ କହିଯାଇଛନ୍ତି, 18 ନଳା ତୁମେ ଡେଇଁବନି। ବର୍ତ୍ତମାନ ଇଏ ରାକ୍ଷୀ ଜଗନ୍ନାଥଙ୍କର ରାକ୍ଷୀ। ଜଗନ୍ନାଥଙ୍କ ରାକ୍ଷୀ କିଭଳି ଜଣାପଡ଼ୁଛି? ତଳେ ହଳଦିଆ, ଉପରେ ହଳଦିଆ, ତଳେ ନାଲି, ଉପରେ ନାଲି। ଇଏ ହେଲେ ଜଗନ୍ନାଥଙ୍କର ଦୁଇ ହସ୍ତରେ ପରିଧାନ କରିଥାନ୍ତି।
ବଳଭଦ୍ର ମହାପ୍ରଭୁଙ୍କର?
ଏ ଦୁଇଟି ରାକ୍ଷୀ ବଳଭଦ୍ରଙ୍କର, ବାଇଗିଣୀ ତଳେ ଉପରେ ବାଇଗିଣୀ, ତଳେ ନେଳି ଉପରେ ନେଳି, ସେଥିପାଇଁ ବଳଭଦ୍ରଙ୍କର। ବର୍ତ୍ତମାନ ଭକ୍ତ 2 ବର୍ଷ ହେଲା ଏ ଯେଉଁ କରୋନା ଅବସ୍ଥାରେ ଦେଖିପାରିନଥିଲେ, କିନ୍ତୁ ଏ ବର୍ଷ ଭକ୍ତଙ୍କର ଦର୍ଶନ ମହାପ୍ରଭୁ ଦେବେ, ସେଥିପାଇଁ ମୁଁ ବହୁତ ଖୁସି।
ନିଶ୍ଚିତ ଭକ୍ତ ଆଉ ଭଗବାନଙ୍କ ଭିତରେ ଅପୂର୍ବ ମିଳନ ଘଟିବ ରକ୍ଷାବନ୍ଧନ ଦିନ, ରାକ୍ଷୀ ପୂର୍ଣ୍ଣିମା ଏବଂ ଗହ୍ମା ପୂର୍ଣ୍ଣିମା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।